ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ରହିଛି। Office of the Chief District Medical and Public Health Officer, Jagatsinghpur ଜିଲ୍ଲା ତରଫରୁ ନୋଟିଫିକେସନ୍ଟି ଆସିଛି, ଯାହାକି ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହିବ। ଏଥିରେ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହିବ। ତ ଚାଲନ୍ତୁ, କ'ଣ ସବୁ ରହିଛି ଦେଖିବା। ତ ଦେଖନ୍ତୁ, ମେଡ଼ିକାଲ ଅଫିସର ପାଇଁ ରହିଛି। ଏଥିରେ ଆପଣଙ୍କର MBBS କରିଥିବେ, 3000 ପର୍ ଡେ ଆପଣଙ୍କର ରହୁଛି। ତାପରେ ଏମିତି ସ୍ପେଶାଲିଷ୍ଟ ପାଇଁ ଆସିଛି, ଯାହାକି ଆପଣଙ୍କର ଜେନେରାଲ ମେଡ଼ିସିନ ରହୁଛି, ଜେନେରାଲ ସର୍ଜରୀ, ଏମିତିକା ଆପଣଙ୍କର ଯାହା ବି ଏଇଠି ଅଛି। ତ ସ୍ପେଶାଲିଷ୍ଟ ପାଇଁ ଆସିଛି। ଏଥିରେ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କରିଥିବେ, ଯାହାକି ଏଇ ଯେଉଁ ଡିସିପ୍ଲିନରେ ଆପଣମାନେ କରିଥିଲେ, ଏଥିରେ ନିଯୁକ୍ତି ପାଇପାରିବେ। ପର୍ ଡେ ଆପଣଙ୍କର 5000 ରହିବ। ଆଉ ତାପରେ ଆପଣଙ୍କର ଆସିଛି, ଯେଉଁଟାକି ମାଇକ୍ରୋବାୟୋଲୋଜିଷ୍ଟ ପାଇଁ ଆସିଛି, ମେଡ଼ିକୋ ପାଇଁ ଆସିଛି। ଏଥିରେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ଆଉ ଯାହାକି ମାଇକ୍ରୋ ବାୟୋଲୋଜିରେ କରିଥିଲେ, ଏଥିରେ ନିଯୁକ୍ତି ପାଇପାରିବେ। ପର୍ ଡେ ଆପଣଙ୍କର 5000 ରହୁଛି। ତାପରେ ଆପଣଙ୍କର ମାଇକ୍ରୋବାୟୋଲୋଜିଷ୍ଟ ନନ୍ ମେଡ଼ିକୋ ପାଇଁ ରହୁଛି। ଏଥିରେ ଆପଣମାନେ MSc କରିଥିବେ, ମାଇକ୍ରୋବାୟୋଲୋଜିରେ କରିଥିଲେ, ଏଥିରେ ଆପଣମାନେ ନିଯୁକ୍ତି ପାଇପାରିବେ। ଆପଣଙ୍କର ଏଥିରେ ପର୍ ଡେ ରହିବ ଆପଣଙ୍କର 2500 ପର୍ ଡେ ଆପଣଙ୍କର ରହୁଛି। ତ ଆପଣଙ୍କର ଏଇଟା ଯେଉଁ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହିବ, ଆପଣଙ୍କର ଡକୁମେଣ୍ଟ ସବୁ କ'ଣ ରହିବ ନା ରହୁଛି ଆପଣଙ୍କର certificate in support of qualification, age proof ରହୁଛି, ଆଇଡେଣ୍ଟି ପ୍ରୁଫ୍ ରହୁଛି, ଓଡ଼ିଶା ମେଡ଼ିକାଲ କାଉନସିଲ୍ ରେଜିଷ୍ଟ୍ରେସନ୍ ରହୁଛି। ତାପରେ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ର ଫଟୋ ରହୁଛି। ତ ଆପଣଙ୍କୁ ଯେଉଁଟାକି ଡେଟ୍ ରହୁଛି 9/4/2020ରୁ 15/4/2020 ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତ ଆପଣଙ୍କୁ ପହଞ୍ଚିବାର ଅଛି ଯାହାକି ଆପଣଙ୍କର Chief District Medical and Public Health Officer, Jagatsinghpur, ଏଇ ଆଡ୍ରେସ୍ରେ ଆପଣଙ୍କୁ ପହଞ୍ଚିବାର ଅଛି। 9ରୁ 15 ତାରିଖ ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଥିରେ ଇଚ୍ଛୁକ ଅଛନ୍ତି, ତାମାନେ ଆପଣମାନେ ଏଥିରେ ଇଣ୍ଟରଭ୍ୟୁ ପାଇଁ ପହଞ୍ଚି ଯାଆନ୍ତୁ 9ରୁ 15 ତାରିଖ ଭିତରେ। ତ ବହୁତ ଭଲ ନିଯୁକ୍ତି ରହୁଛି।